ଦେଓବାହାଲ ଠାରେ ୟୁନିଟ ୪ ପକ୍ଷରୁ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଦେଓବାହାଲ ଠାରେ ୟୁନିଟ ୪ ପକ୍ଷରୁ 16 ଦିନ ଧରି ହେବାକୁ ଥିବା କ୍ରିକେଟ ଟୁର୍ନାମେଣ୍ଟ ଆଜି ଘରଧରା ଓ କିକ୍ରିପଡ଼ା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନ୍ୟୁଜ୍ 26ର ମୁଖ୍ୟ ସମ୍ପାଦକ ରୁଦ୍ରରାଜ ବାଗ ଉପସ୍ଥିତ ଥିବା ବେଳେ ଅତିଥି ଭାବରେ ପ୍ରଗତିବାଦୀ ରିପୋର୍ଟର ଓମ୍ ପ୍ରକାଶ ଚୌଧୁରୀ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଟସ୍ ଜିତି ଘରଧରା ଫିଲ୍ଡିଂ କରିଥିବା ବେଳେ କିକିରିପେଡ଼ା 8 ୱିକେଟ୍ ହରାଇ 66 ରନ୍ କରିଥିବା ବେଳେ ଘରଧରା 8 ଓଭରରେ 41 ରନ୍ କରିଥିଲେ। ଏହି ଖେଳରେ ଅମ୍ପାୟାର ଭାବରେ ମୋହିତ ପଟେଲ, କିଶୋର ରଣା ଖେଳ ପରିଚାଳନା କରିଥିଲେ। ଧାରା ବିବରଣୀ ମାନସ ପଟେଲ ସହଯୋଗ କରିଥିଲେ। କ୍ଷୀରୋଦ ବେହେରା, ଶ୍ୟାମସୁନ୍ଦର କୁଲଦୀପ, ନରେଶ ମହାରଥା, ପିଣ୍ଟୁ ନେତାମ, ଆନ୍ତରାମ ମାଝୀ, ପୁସ୍ତମ ମାଝୀ, ପରେଶ ମହାରଥା, ସନ୍ତୋଷ ଭୋଇ, ଚିତ୍ରସେନ ମାଝୀ, ପ୍ରବୀଣ ବସନ୍ତ ସବର, ପ୍ରସନ୍ନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।